ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡିହପଡ଼ା ପଞ୍ଚାୟତର ଜାମୁକୁଣ୍ଡା ଗାଁର କୁଳମଣି ବେହେରା ନାମକ 83 ବର୍ଷର ବୃଦ୍ଧ 2019 ମସିହାରେ ତାଙ୍କ ଚିକିତ୍ସା ପାଇଁ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାର କିଛିଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 5000 ଟଙ୍କାର ସହାୟତା ରାଶି କୁଳମଣି ନାୟକଙ୍କୁ ପ୍ରଦାନ କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଜିଲ୍ଲାରୁ ଏକ ଚିଠି ମାଧ୍ୟମରେ କୁଳମଣିକୁ ଜଣାଯାଇଥିଲା କି ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡର ନକଲ ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିବାକୁ। ପରେ କୁଳମଣି ନିଜର ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦାଖଲ ମଧ୍ୟ କରିଥିଲେ। ହେଲେ ଆକାଉଣ୍ଟର ନକଲରେ ସ୍ପଷ୍ଟ ଭାବରେ ଦେଖାଯାଉ ନଥିବାରୁ ପୁନର୍ବାର ଜିଲ୍ଲା ପ୍ରଶାସନ କୁଳମଣିକୁ ନ ଜଣାଇ ଭୁଲ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ଅର୍ଥ 5000 ଟଙ୍କା ପଠାଇ ଦେଇଥିଲେ। କୁଳମଣିଙ୍କ ଆକାଉଣ୍ଟକୁ ଟଙ୍କା ନ ଯିବାରୁ ସେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବା ପାଇଁ ଆସୁଥିଲେ। ହେଲେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଟଙ୍କା ଆକାଉଣ୍ଟକୁ ପଠାଇ ଦିଆଯାଇଛି। ହେଲେ ଟଙ୍କା ନ ପାଇବାରୁ କୁଳମଣି କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ଜାଣିବା ପାଇଁ ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ। ସୂଚନା ମିଳିବା ପରେ ଜାଣିବାକୁ ପାଇଲେ ଟଙ୍କା ତାଙ୍କ ଆକାଉଣ୍ଟ ନ ଯାଇ ଅନ୍ୟ ଏକ ଲୋକର ଆକାଉଣ୍ଟକୁ ଚାଲିଯାଇଛି। ଏ ବିଷୟରେ ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଦିବସରେ ଅଭିଯୋଗ କରିବା ପରେ ଲୋକପ୍ରିୟ ଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଆଦେଶ ଦେଇଥିଲେ କି କୁଳମଣି ନାୟକଙ୍କୁ ଜିଲ୍ଲା ଜରୁରୀକାଳୀନ ସହାୟତା ପାଣ୍ଠିରୁ 5000 ଟଙ୍କାର ଚେକ୍ ପ୍ରଦାନ କରିବାକୁ। ପରେ କୁଳମଣି ନାୟକ 5000 ଟଙ୍କାର ଚେକ୍ ପାଇ ଖୁସି ହେବା ସହିତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି।
ମଉସା, ତମ ନାଁ କ'ଣ?
କୁଳମଣି ନାୟକ।
ଘର କୋଉଠି?
ଜାମୁକୁଣ୍ଡା।
କୋଉ ପଞ୍ଚାୟତ?
ଡିହାପଡ଼ା ପଞ୍ଚାୟତ।
କୋଉ ବ୍ଲକ?
ପଟ୍ଟାମୁଣ୍ଡାଇ ବ୍ଲକ।
ହଁ, କ'ଣ ହେଇଥିଲା ସମସ୍ୟା 2019 ମସିହାରେ ଦେହ ଖରାପ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କି ସହାୟତା ମାଗିଥିଲେ, କ'ଣ ହେଲା ତାପରେ?
ସେ ମାଗିଥିଲି, ସେ ଟଙ୍କାଟା ଭୁଲରେ ପଳେଇ ଯାଇଥିଲା।
ମୁଖ୍ୟମନ୍ତ୍ରୀ ଦେଇଥିଲେ?
ହଁ, ନା, ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ କରିକି ଦେଇଥିଲେ। ସେ ଏକାଉଣ୍ଟ ନମ୍ବରଟା ଭୁଲ ହେଇକିରି ପଳେଇଥିଲା ମାଛକୁଣ୍ଡ ସେ ପଇସାଟା। ମୁଁ ବାରମ୍ବାର ଦୌଡ଼ିବାରୁ ଆଉ କେହି ଶୁଣିଲେ ନାହିଁ। ତେଣୁ ଆସିଥିଲି, ଜିଲ୍ଲାପାଳଙ୍କୁ ଜଣେଇଲି, ସେ ମୋତେ 5000 ଟଙ୍କାର ଚେକ୍ଟି ଦେଇଛନ୍ତି ଆଜି।
ଆଚ୍ଛା, କେତେ ବର୍ଷର ଘଟଣା?
ଇଏ 5 ବର୍ଷ ହେଲାଣି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ପାଣ୍ଠି ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି କଲେ, ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରୁ ଡକୁମେଣ୍ଟ ନେଲେ, ଆଉ ଭୁଲ କୋଉଠି ରହିଲା ଯାହାଫଳରେ କି ଆକାଉଣ୍ଟରୁ ପଇସା ପାଇଲାନି? ଆପଣଙ୍କ ବୟସ କେତେ?
ମୋତେ 83 ବର୍ଷ।
83 ବର୍ଷର ବୃଦ୍ଧ, ଆପଣ କେତେ ବର୍ଷ ହେଲାଣି ଦୌଡ଼ୁଛନ୍ତି?
ମୁଁ 2 ବର୍ଷ ହେଲା ଦୌଡ଼ୁଛି।
2 ବର୍ଷ ହେଲାଣି। ଏ ପଇସା ସାଙ୍କସନ୍ ହେଇଥିଲା କେତେ ବର୍ଷ ହେଲାଣି?
5 ବର୍ଷ ହେଲା।
5 ବର୍ଷ ହେଲା ପଇସା ସାଙ୍କସନ୍?
19 ମସିହାରେ ହେଇଥିଲା।
19 ମସିହାରେ ହେଇଥିଲା, କିନ୍ତୁ ପଇସା ପାଇପାରୁନ?
ନା।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଲେ, ଅଭିଯୋଗ କଲେ?
ହଁ।
ତାପରେ କ'ଣ ଘଟିଲା?
ଜିଲ୍ଲାପାଳ ସେଇଠୁ ଇଏ କରିକିରି ମୋର ଅବସ୍ଥା ଦେଖିକିରି ସେ ସାଙ୍ଗେ ସାଙ୍ଗେ ଗୋଟେ ଚେକ୍ ଦେଇଛନ୍ତି ମୋତେ, 5000 ଟଙ୍କାର ଚେକ୍ ଦେଇଛନ୍ତି।
ଆଚ୍ଛା, ଚେକ୍ ନେଲେ?
ହଁ।
ଏବେ ଚେକ୍ ପାଇଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ହେଇଛି ଆଉ କ'ଣ।
ଆଚ୍ଛା, ଏଇ ଯେଉଁ ଭଳି ଘଟଣା, ଆପଣଙ୍କ ଭଳି ଯେ ଲୋକ ଯେ ପାଉନାହାନ୍ତି, ଦୀର୍ଘ ଦିନ ପଳାଉଛି ସରକାରୀ ସହାୟତା, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ କହିବି କ'ଣ, ଇଏ ଖାମଖିଆଲି କରିକିରି ଲୋକଙ୍କ କଥା, ଚାକିରି କରିଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି ଆଉ ବାରମ୍ବାର ଦୌଡ଼ଉଛନ୍ତି, ଆଉ ଆମେ ହଇରାଣ ହେଉଛୁ ଆଉ କ'ଣ।
ଏବେ ଜିଲ୍ଲାପାଳ ଶୁଣିଲେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ 5000 ଦେଲେ?
ହଁ।
କ'ଣ କହିବେ ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳକୁ କହିବି ଯେ ଆପଣଙ୍କ ଇଏରେ ମୁଁ ଆସି ଛିଡ଼ା ହେଇ ଅଭିଯୋଗ କରିଥିଲି, ଆଉ ଆପଣଙ୍କର ଦୟା ହେଲା ଆଉ ମୋତେ 5000 ଟଙ୍କାର ଇଏ ଡ୍ରାଫ୍ଟଟା ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଧନ୍ୟବାଦ। ଆପଣଙ୍କୁ ସହାୟତା ଦେଲେ, କ'ଣ କହିବେ ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳଙ୍କୁ କହିବି କ'ଣ, ବୁଢ଼ା ଲୋକ, ମୁଁ ଆସିକିରି ଆପତ୍ତି କଲି ଆଉ ମୋର ଅଭିଯୋଗ ଜିଲ୍ଲାପାଳ ଶୁଣିଲେ, ମୋତେ ଡ୍ରାଫ୍ଟ 5000 ଟଙ୍କା ଦେଲେ। ସେଇପାଇଁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ କରୁଛି। ବୁଢ଼ା ଲୋକ, ଆଉ ତାକୁ ଆଶୀର୍ବାଦ କରନ୍ତୁ, ସେ ଚିରକାଳ ରହନ୍ତୁ।
କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।